ଶୀତ ଦିନରେ ବି ପାନୀୟ ଜଳ ସମସ୍ୟା। ଗାଁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପିଇବା ପାଣି ପାଇଁ 1 କିଲୋମିଟର ଦୂର ନଦୀକୁ ଯିବାକୁ ପଡୁଛି। ଆଉ ନଦୀ ଜଳ ପିଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ଦେଖିବା ରାୟଗଡ଼ା ସଦର ବ୍ଲକ ଜପାଖାଲ ଗାଁରୁ ଏହି ରିପୋର୍ଟ।
କେଉଁଠି ନଳକୂଅ ଉପୁଡ଼ି ପଡ଼ିଛି ତ ପୁଣି କେଉଁଠି ପାଣି ଟ୍ୟାପ୍ରୁ ପାଣି ବାହାରୁନି। ତଥାପି ପିଇବା ପାଣି ପାଇଁ ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ହଲୁଆ ପଞ୍ଚାୟତର ଜପାଖାଲ ଗାଁର। ଏ ଆଜିକାଲିର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ଧରି ଏଠି ପାନୀୟ ଜଳ ସମସ୍ୟା ଲାଗି ରହିଛି। ପିଇବା ପାଣି ପାଇଁ ଗାଁରେ ନଳକୂଅ ଏବଂ ଟ୍ୟାପ୍ ରହିଛି, ହେଲେ ବହୁ ବର୍ଷରୁ ଏହା ଅକାମୀ। ଫଳରେ ଲୋକେ ପିଇବା ପାଣି ପାଇଁ ଗାଁ ନିକଟ ଦେଇ ଯାଇଥିବା ଝଞ୍ଜାବତୀ ନଦୀ ଉପରେ ନିର୍ଭର କରୁଛନ୍ତି। ଅଙ୍କାବଙ୍କା ଘାଟି ରାସ୍ତା ଡେଇଁ ପ୍ରତିଦିନ ଲୋକଙ୍କୁ ଯିବାକୁ ପଡୁଛି।
ପାଣିର ବେଶୀ ଅସୁବିଧା ହେଉଛି। ବୋରିଂ 3-4ଟା କୋଡ଼ା ହେଲାଣି, ସେ ବୋରିଂରୁ ପାଣି ବାହାରୁନି। ଦୁଇ ପଟ ସାଇଡ଼୍ ବି ନଦୀର ବାଟ ଅଛି ଯେ ସେପଟେ ବେଶୀ ଘାଟି, ଏପଟେ ବି ଘାଟି, ଲୋକମାନେ ପାଣି ଆଣିପାରୁନାହାନ୍ତି।
ନଦୀର ପାଣି ଏକା ଖାଇବାର ହେଉଛି ଆଜ୍ଞା। ଆଉ ଏମିତି ନ ପାରିବା ଲୋକ ମଧ୍ୟ ସେମିତି ନଦୀର ଏକା, ମାନେ ଗଙ୍ଗା ନଦୀର ପାଣି ଏକା 1 କିଲୋମିଟର ଯାଇକି ଆଣୁଛୁ। ବୋରିଙ୍ଗି କିଛି ବାହାରୁନାହିଁ ଆଜ୍ଞା ପାଣି।
ଜପାଖାଲ ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ବହୁବାର ଲୋକେ ଅଭିଯୋଗ କରିଛନ୍ତି, ହେଲେ ଜନପ୍ରତିନିଧି ନା ସରକାରୀ ବାବୁ କାହାର ବି ଏଥିପ୍ରତି ନିଘା ନାହିଁ। ପ୍ରଦୂଷିତ ନଦୀ ଜଳକୁ ପିଇ ଲୋକେ ନାନା ରୋଗରେ ପୀଡ଼ିତ ହେଉଛନ୍ତି। ସେପଟେ ଗାଁରେ ଜଳସ୍ତର ନିମ୍ନରେ ଥିବା ଯୋଗୁଁ ଏପରି ସମସ୍ୟା ଉପୁଜିଛି। ଏନେଇ ସ୍ଥାୟୀ ପ୍ରତିକାର ପାଇଁ ବିଭାଗୀୟ ସହକାରୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ପାଣି ଅସୁବିଧା ଅଛି ଆଜ୍ଞା। ଆମ ଅଙ୍ଗନବାଡ଼ି ପିଲାମାନଙ୍କୁ ବି ହାତ ଧୋଇବାକୁ ବି ପାଣି ମିଳୁନି। ଯୋଉଠି ବୋରିଂ ଖୋଳିଲେ ବି 2 ମାସ କାମ କରିବ ସେ ବୋରିଂଟା, ଆଉ ପାଣିଟା ମୋଟେ ବାହାରିବନି। ନଦୀ ପାଣି ପିଇଲେ ଝାଡ଼ା, ବିଭିନ୍ନ ପ୍ରକାର ରୋଗ ହେବ ନାହିଁ କି ଆଜ୍ଞା?
ଦେଖନ୍ତୁ, ଜପାଖାଲଟା ଆମର ଟିକେ ମାନେ ୱାଟର ସ୍କାସିଟି, ମାନେ ତାର ଗ୍ରାଉଣ୍ଡ ୱାଟର ଟେବୁଲ୍ ଟିକେ ଡେପ୍ଥରେ ଅଛି। ତ ଆମେ ସେଇଠି ଟ୍ୟୁବୱେଲ୍ ଆମର ପାଖାପାଖି 3ଟା ଗାଁରେ ଅଛି, ଗୋଟେ ଟ୍ୟୁବୱେଲ୍ ସ୍କୁଲରେ ଅଛି, 4ଟା ଫଙ୍କସନ୍ କରୁଛି। ତ ଆମେ ଗୋଟେ ସମ୍ ଡିଷ୍ଟାନ୍ସରେ ଆମେ ଗୋଟେ ପ୍ରଡକ୍ସନ୍ ୱେଲ୍ କରିକିରି ସେଠି ୱାଟର ସପ୍ଲାଏ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଯଦି ଜପାଖାଲ ଗାଁର ସମସ୍ୟା ଶୀଘ୍ର ପୂରଣ ନ ହୁଏ, ତେବେ ଖରାଦିନେ ପରିସ୍ଥିତି ଉଗ୍ର ରୂପ ନେଇପାରେ। ରାୟଗଡ଼ା ଜପାଖାଲ ଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।